ଇଚ୍ଛା ହୁଏ ମେଘ ଆସନ୍ତା କି ତୁମ ସ୍କୁଲ ଯିବା ବାଟରେ କେଉଁ ଦୋକାନର ଛାତ ତଳେ ଅଟକନ୍ତ ତୁମେ, ଆଖିରେ ଆଖିରେ କଥା ହୁଅନ୍ତ ଠିକ୍ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ଆଉ କେବେ ଇଚ୍ଛା ହୁଏ ମେଘ ଆସନ୍ତାନି ଶନିବାର ସକାଳେ ଧଳା ସାର୍ଟ କଳା ସ୍କର୍ଟ ପିନ୍ଧି ସ୍କୁଲ ତମେ ଆସନ୍ତ ଆଉ ବର୍ଷାରେ ଭିଜନ୍ତ। ତୁମ ଭିଜା ଦେହ ଦେଖନ୍ତି ମୁଁ ଠିକ୍ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। କେବେ କେବେ ଭାବେ ତୁମ ସ୍କୁଲ ରାସ୍ତା ପିଚୁ ନ ହୋଇ ହୁଅନ୍ତା କାଦୁଅ, କାଦୁଅରେ ଖସିଯାଆନ୍ତା ତୁମ ପାଦ ଆଉ ଛିଟା ପୋଛିବା ପାଇଁ ତମେ ମୋତେ ଡାକନ୍ତ, ଛଡ଼ାନ୍ତି ମୁଁ ତୁମ ସ୍କୁଲ ସରିବା ପର୍ଯ୍ୟନ୍ତ। ଆକ୍ଚୁଆଲି ଏ କବିତାଟା ମୁଁ 18 ବର୍ଷ ତଳେ ଲେଖିଥିଲି, ମାନେ ସେ 2007 କି 6 7 କି 8 ଆଡ଼େ ଲେଖିଥିଲି। ତ ଭାବୁଛି ବା ଆଶା କରୁଛି ଏ କବିତାଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଏ ଲେଖାଟା ଆପଣଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କିମ୍ବା ଲାଇକ୍, ବାକି ଯାହା ଅଛି ସେଗୁଡ଼ା କରିବେ। Thank you so much. ଆଜି ଆପଣଙ୍କ ଦିନଟା ଶୁଭ ଯାଉ। ତେଣୁ ଜୟ ଜଗନ୍ନାଥ। ଏମିତି ଆଉ ହେବନି, ତମେ ଖାଲି ସ୍ମୃତି ହେଇ ଆସୁଥିବ ଆଉ ମୁଁ ଅନିଦ୍ରା ହେଇ ଜଗିଥିବି ମଧ୍ୟରାତ୍ରି ଯାଏ। ସେତେବେଳକୁ ବି ସହରର ବତି ସବୁ ଲିଭିଯାଉଛି, ନିସଙ୍ଗତା ତା ସାଥିକୁ ମଧ୍ୟରାତ୍ରିର ନୀରବତା, ପୁଣି ମଝିରେ ମଝିରେ ମାଟି କାନ୍ଥରେ ଝିଟିପିଟିର ଲାଞ୍ଜ ପିଟିବାର ଶବ୍ଦ, ସତେ ଯେମିତି କେଉଁ ଏକ ରହସ୍ୟମୟୀ ଉପନ୍ୟାସର ଶେଷ ଦୃଶ୍ୟ ପରି। ହଉ, ତୁମ ସ୍ମୃତି ତୁମ ପାଖରେ ରହୁ ଆଉ ମୋ ଚିଠି ତୁମ ପାଇଁ ସେମିତି ପୋଷ୍ଟ ଅଫିସରେ ପଡ଼ିଥାଉ। Thank you so much. ଯେହେତୁ ଟାଇମ୍ ସରିଲାନି।